ଗଣମାଧ୍ୟମ ପହଞ୍ଚିଛୁ ଆମେ ପିଠାପୁର ନୂଆସାହି, ଯେଉଁଠି ଚାଲିଛି ବାଟମଙ୍ଗଳା, ମା ବାଟମଙ୍ଗଳାଙ୍କର 15ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ମା ମଙ୍ଗଳାଙ୍କର ଚାଲିଛି ଏଠି ମହାସମାରୋହରେ, ସମସ୍ତ କୋଭିଡ କଟକଣା ମାନେ। କିଛି ମତାମତ ନେବା ଏଇ ବାଟମଙ୍ଗଳାଙ୍କର ମାହାତ୍ମ୍ୟ ଆଉ ଏଇ ଯୋଉ ବାର୍ଷିକ ଉତ୍ସବ ଚାଲିଛି ଏହାର ତାତ୍ପର୍ଯ୍ୟ କଣ ଆଉ ମା କାହାକୁ। ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗେ ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରମୋଦ କୁମାର।
କଣ କହିବେ ଏଇ ମାଙ୍କ ମହିମା ବିଷୟରେ?
ମାଙ୍କ ମହିମା ବହୁତ ଅଛି। ଏ ମାଙ୍କ ପାଖରେ ଯେଉଁମାନେ ମାନସିକ କରିକି ଯାଉଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ବି ହେଉଛି।
ଆଜି ଯୋଉ ଚାଲିଛି 15ତମ ବାର୍ଷିକ ଉତ୍ସବ, ଏହା ବିଷୟରେ କଣ କହିବେ?
15ତମ ବାର୍ଷିକ ଉତ୍ସବ, ଆଜି ଦିନରେ ମାଙ୍କର ପ୍ରତିଷ୍ଠା କରାଯାଇଥିଲା ମନ୍ଦିର। ତ ସେଇଟାକୁ ଆମେ ଜନ୍ମବାର୍ଷିକ ଉତ୍ସବ ରୂପେ ପାଳନ କରୁ। ଆଜି ଯଜ୍ଞ ହେବ, ପୂର୍ଣ୍ଣାହୁତି, ଆଳତି ଏସବୁ ଅଛି।
କେତେ ଦିନ ଧରି ଚାଲିବ?
19, 20, 21। ଗତକାଲି ଆମର ଅଙ୍କୁର ରୋପଣ ହେଇଥିଲା, ଆଜି ଯଜ୍ଞ, ଆସନ୍ତାକାଲିର ହନୁମାନ ଚାଳିଶା ରହୁଛି।
ବର୍ତ୍ତମାନ ସାରା ବିଶ୍ୱବ୍ୟାପୀ ମହାମାରୀ କରୋନାରେ ପ୍ରପୀଡ଼ିତ ଲୋକମାନେ, ମହିଷାସୁର ରୂପୀ ମହାମାରୀ କରୋନା, କଣ ମାଗିବେ ଠାକୁରାଣୀ କି?
ଏ କରୋନାକୁ କେମିତି ଦୂରେଇ ଦିଅନ୍ତୁ, ବିଶ୍ୱ ଭିତରେ ଶାନ୍ତି ଶୃଙ୍ଖଳା ରହୁ ଏବଂ ରୋଗ ଦୁଃଖ ଶୋକ ସବୁ ଦୂରେଇ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି।
ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଣଙ୍କ ପରିଚୟ?
ମନ ପ୍ରଦୀପ୍ତ କୁମାର।
ଆଜି ଚାଲିଛି ଏଠି ମା ବାଟମଙ୍ଗଳାଙ୍କର 15ତମ ବାର୍ଷିକ ଉତ୍ସବ, ଜନ୍ମ ଉତ୍ସବ।
ଜନ୍ମ।
କଣ କହିବେ ଆପଣ?
ମା ଆମର ଏଠି ପ୍ରତ୍ୟକ୍ଷ ଦେବତୀ ଦେବୀ, ତାଙ୍କୁ ଲୋକ ବହୁତ ଶ୍ରଦ୍ଧା ସମ୍ମାନ କରନ୍ତି। ମାଙ୍କ ପୂଜା ଯାକ ଭଲରେ ହୁଏ, ଶାନ୍ତି ଶୃଙ୍ଖଳା ସହିତ ହୁଏ, କୌଣସି ଇଏ ନାହିଁ। ମା ଏଠି ପ୍ରତ୍ୟକ୍ଷ ପୁରା।
ଆପଣଙ୍କର ପ୍ରତିବର୍ଷ ଧରିକି ଆପଣ ଏଇଠି କର୍ତ୍ତା ରହି ଆସିଛନ୍ତି?
ନାଇଁ, ପ୍ରତାପ ଆମର ଅନ୍ୟ ଲୋକ ବି ରୁହନ୍ତି, ବିଭିନ୍ନ ଲୋକ ବି ରୁହନ୍ତି।
କଣ ମାଗିବେ ଆଜି ଠାକୁରାଣୀ?
ସାହିର ଉନ୍ନତି ପାଇଁ ମାଗିବେ, ସାହିର ଭଲ ସାହି ରହିବ କେମିତି, ଉନ୍ନତି ପାଇଁ ସାହିର।
ସାରା ବିଶ୍ୱ ବର୍ତ୍ତମାନ ପ୍ରପୀଡ଼ିତ କରୋନାରେ।
କରୋନା ଦୂର ହେବା ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ପ୍ରଦୀପ କୁମାର ଆଢ୍ୟ।
ଆଜି ଚାଲିଛି ଏଇ ସାହିରେ ଚାଲିଛି, ଏଇ ପୀଠରେ ଚାଲିଛି ମା ବାଟମଙ୍ଗଳାଙ୍କର 15ତମ ବାର୍ଷିକ ଉତ୍ସବ, କଣ କହିବେ?
ଆଜି ଯେଉଁ କୋଭିଡ଼ କଟକଣା ମଧ୍ୟରେ ଯେଉଁ ଏ ଆମର ଯେଉଁ 15ତମ ବାର୍ଷିକ ଉତ୍ସବ ଚାଲିଛି, ଆଉ ବହୁତ ବାଧୁଛି। କୌଣସି ମାଇକ୍ ନାହିଁ, କିଛି ନାହିଁ। ଆଜି ପୂଜା ପଦ୍ଧତିରେ ପୋଲିସ ପ୍ରଶାସନ କହୁଛି ଏଠି କ'ଣ ଚାଲିଛି କ'ଣ ନାହିଁ। ଆମକୁ ବହୁତ ମାନେ ଆଘାତ ଲାଗୁଛି। ଶ୍ରଦ୍ଧାଳୁମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ପୂର୍ଣ୍ଣାହୁତି ହେଲା, ଏଠି ଜନସମାଗମ ହେଇପାରୁନାହିଁ, ତେଣୁ ଆତ୍ମାକୁ ବହୁତ ବାଧୁଛି।
ଆପଣ କଣ ମାଙ୍କ ପାଖରେ ଗୁହାରି ଜଣେଇବେ?
ମାଆଙ୍କ ପାଖକୁ ଏତିକି ଗୁହାରି ଜଣେଇବି, ସମ୍ପୂର୍ଣ୍ଣ ବିଶ୍ୱ ତିରୁପତି ମାଆଙ୍କ କରୁଣାରୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ ଏ ଦେଶ, ଆମର ଓଡ଼ିଶା, ଆମର କଟକ।